What's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. On we'll go. Finding life along the way, melodies we haven't played. No, I don't want no rest.
Actually finally ଆମେ ଆସିଛୁ ଆଜି ପାଣ୍ଡବ ବଖରା, ଯେଉଁଟାକି ବାଙ୍କି ରୋଡ଼ ଏଇଟା ପଡ଼େ। ଭୁବନେଶ୍ୱରଠୁ ମ୍ୟାକ୍ସିମମ୍ 40 କିଲୋମିଟର ହେଇଯିବ। ତ ବୁଲିବାକୁ ଆସିଛୁ, ମାନେ ପିକନିକ୍ ଆସିଛୁ। ଆମ ଅଫିସ୍ ଷ୍ଟାଫ୍ ସବୁ ମିଶିକି ଆସିଛୁ, ଚାରି ପାଞ୍ଚ ଜଣ ଖଣ୍ଡେ। ଆଉ ଜାଗାଟା ତ ଆକ୍ଚୁଆଲି ଜଙ୍ଗଲ ଜାଗା, କେମିତି କ'ଣ ହେଇଛି ମୁଁ କିଛି କହିପାରିବିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ହିଁ ଯାଉଛି ଏଇଟା ମୁଁ। କାରଣ ଯେତିକି ସବୁ ଭିଡ଼ିଓ ମାନଙ୍କରେ ମୁଁ ଦେଖିଲି ଯେ ଠିକ୍ଠାକ୍ ଲାଗୁଥିଲା ଜାଗାଟା, ମାନେ ଏନସିଏଣ୍ଟ ଟାଇପ୍ର ସେଇଟା, ମାନେ ବହୁତ ଦିନ ପୂର୍ବରୁ ଯାହା କହିବା କଥା, ମିନିମମ୍ ମାନେ ବହୁତ ଆଗରୁ ସେଇ ଜାଗାଟା, ମାନେ କେଭ୍ ଟାଇପ୍ର ହେଇଛି, ମାନେ ଗୁମ୍ଫାଟା ସେଇଟା ଅଛି, ଛୋଟିଆ ଗୁମ୍ଫାଟା ଅଛି। ଓହୋ, ଏ ଚାଲିବା ଭାରି କଷ୍ଟ। ଗୋଟେ ରାସ୍ତା ଅଛି, ଏଇଟା ଗୋଟେ ରାସ୍ତା। ହଁ ଭାଇ, ଯେଉଁ ଜାଗା ଦେଖୁଛନ୍ତି, ଏଇଠି ଆସିଲେ ଭୋଜି ବି କରିପାରିବେ ଆରାମସେ। ଜିନିଷ ନେଇକି ଆସିବେ ନା, ଭୋଜି ବି ହେଇପାରିବ ନା। ହଁ। ପୁରା ପାହାଡ଼ ନା।
ଆରାମରେ ପୁରା ଚାଲ। ପାହାଡ଼ ଷ୍ଟାର୍ଟିଂ ହେଇଗଲା।
3 ଦିନ ପର୍ଯ୍ୟନ୍ତ ଉଠି ପାରିବନି।
ହଁ, ଏଇ ଗୋଡ଼ ଗୁଡ଼ା ଧରିଦବ।
ହେଲା।
ରଜନ ରହ, ହଁ, ଧୀରେ।
ଚାଲ।
ଧୋଇ ପଡ଼ିଲା ଚାଲୁନ ସାର୍।
ସୁରେଶ, ଜୋତାଟା ପିନ୍ଧିକି ଆସିଥାନ୍ତା ନା। ହଁ, ଭାରି କଷ୍ଟ ନା। କ'ଣ ହେଲା?
ହଁ, ଇଏ ଆହୁରି ଦୁନିଆ ବାଟ।
ପୁରା ପୁରା ଏମିତି ସିଧା ନା, ମଝିରେ କୋଉ ଜାଗାରେ ସିଧା ଟିକେ ହଉନି ଏମିତି ପ୍ଲେନ୍।
ଏତିକି କେମିତି ଲାଗିଲା?
ଏଇଠି ପୁରା।
ଏଇଟା ବା ଆଉ ଉପରକୁ ଚଢିବା ନା।
ହଁ, ଉପରକୁ ଯିବ ନା।
ଉପରକୁ ପୁରା ଚଢିବା।
ଉପରକୁ ଚାଲ।
ଚାଲ।
ୟାର ଭାଇ, ଆହୁରି ଉପରେ ଅଛି।
ଚାଲ ସୁରେଶ ଭାଇ, ସରିଲା, ଆଉ ଡେରି ନାହିଁ। ଧରିବି। ପାହାଡ଼ ଉପରୁ ତ ବଢିଆ ଲାଗୁଛି। ହେଲା, ଠିକ ଠାକ ଆସିଛି ନା? ଏ ଯେ ମୋବାଇଲ ଏଇ ଯୋଉ ଆକ୍ଚୁଆଲି ଏଇ ପ୍ୟାଣ୍ଟ ଏଇ ଭିତରେ କାମକୁ ନୁହଁ ଜିନ୍ସ ହେଲା ନା। ମୁଁ ସେଇଥିପାଇଁ କଟନ ପୁରା ଷ୍ଟ୍ରେଚେବୁଲ ଏଟା ପିନ୍ଧିକି ପଳେଇ ଆସିଲି।
ଦେଖିକି।
ଠିକ। ଆସ ଆସ ଆସ। ଏଇଟା ଭାଲୁ ଆଉ ଉପରେ ଅଛି। ଚାଲ। ହଉଛି ହଉଛି, ଖାଲି ଟିକେ ବୁଲେଇ ଦିଅ ନା, ଭଲ ଲାଗିବ।
ଚାରିଆଡ଼େ ବୁଲେଇ ଦବ।
ମୋର ଟିକେ ବୁଲେଇ ଦବ, ସମସ୍ତଙ୍କ ଟିକେ ବୁଲେଇ ଦବ। ହଁ, କାଟିକି ଇଏ ପୁଣି କରିବାନି, ବୁଲେଇ ଦିଅ କେମିତି। ହଉ, ଭଲ ଲାଗୁଛି। ହଉ, ଥାଉ, ସେତିକି ଥାଉ। ଏଇଟା ସବୁ ସେଇ ଯୋଉ ଉଇ ଫୁଇ ସବୁ ଟାଇପ୍ର ନା ହେଇଯାଇକି ପାଣି ଫାଣି ମାଡ଼ି ମାଡ଼ ପବନ ମାଡ଼ ସେ ସେଇଥିରେ ଖାଇଛି, ହଁ।
ମାଡ଼ ହେଇକାରେ ଖାଇଛି। ତମ ପଛରେ ମୁଁ ଯିବି। ହଁ।
ଚାଲ, ଆଉ ମୁଁ ପଛରେ ଯାଉଛି, ତମେ ଚାଲ ତ୍ରିଦେବ ଚାଲ।
ତ୍ରିଦେବ ଉଠି ଯା।
ଚାଲ ତମେ। ଦେଖିଥିବା କଥା ଜାଗା ଗୁଡାକ ଯାହା ବି ହଉ ନା କଣ ଭାଇ? ଚାଲ। ଭାଇ, ଭାରି କଷ୍ଟ ଏଇଟା ନା, ପୁରା କେୟାରଫୁଲି ଟିକେ ଚଢ଼ିବାକୁ ପଡ଼ିବ। ଏଟା ଧରିବାକୁ ବି ଭଲ ଅଛି, ଆସିଲା ବେଳକୁ ଓହ୍ଲେଇବାକୁ ଧରିବାକୁ। ମୁଁ ଚଢ଼ିଯିବି।
ତାକୁ ଚଢଉଛ କଣ? ତମେ ତ ବାଟ ଜାଣିନ।
ଦେଖିକି।
ଏଇପଟେ ନା ଭାଇ, ଦେଖିଲ ଟିକେ।
ଭାଇ କେତେ ପୁରା ଇଏ ହେଇଛି ନା। ଦେଖିକି ଦେଖିକି, ତରତର ନାହିଁ, ସିଧା ତଳେ ନହେଲେ ତରତର ହେଲେ ପୁରା କେୟାରଫୁଲି ଚାଲ। ସେଇଟା ଯୋଉଟା ଅଛି ଏଟା ବ୍ରିଜଟା ନା?
ବ୍ରିଜ, ସେଟା ହେଇଯିବ ଅଂଶୁପା ବ୍ରିଜ।
ଅଂଶୁପା ବ୍ରିଜ ନା?
5 କିଲୋମିଟର ଇଏ କରୁଥିଲା।
ହଁ। ଚାଲ, ହେଇଛି ନା, ଚାଲ।
ହଁ, ଦେଖିଲି।
ଲାଗିବ।
ଯିବି।
ଚାଲ ଦେବାଶିଷ। ଦେଖିକି।
ଅଡ଼ି ନଡ଼ି ଜୋତା ହେଲେ ସ୍ଲିପ୍ ହେବ, ଭାରି ଟେନସନ୍।
ରୁହ ରୁହ ରୁହ।
ସେ ଧଇଁ ସଇଁ ହେଇଗଲାଣି।
ସାଂଘାତିକ ଏଇଠି ଚଢୁନି, ଏଇଟା କଷ୍ଟ ଚଢିବା। ଏଇସବୁ ଭିଡ଼ିଓ କରି ଅଲଗା ପ୍ରକାର ତମର।
କରୁଛ କି ମୋର ଭିଡ଼ିଓ?
ଏଇଥିରେ ହେଉଛି, ଏଇଥିରୁ କାଟିଦେବ ସବୁ। ଏଇଥିରୁ ସମସ୍ତଙ୍କର ଅଛି। ତମେ ଚାଲୁନ, ଚାଲ, ମୁଁ ତମ ପଛରେ ଯାଉଛି। ଧୀରେ ଧୀରେ ପୁରା ଚାଲ, ଆଉ ତରତର ହେଇକି ଯିବନି। ହଁ, ମୁଣ୍ଡ ଖର୍ଚ୍ଚ କରିକି ଚାଲ। ଏ ସେମିତି କାହିଁ ଯାଉଛ ତମେ? ଧୀରେ ଧୀରେ ଷ୍ଟେପ୍ ପକାଅ। ଦେଖିକି ଦେବାଶିଷ, ମୋର ଟିକେ କର। ମୋର ଆଉ ତମେ କରିପାରିବନି, କ୍ୟାମେରାଟା ମୋତେ ଦେଇଦେଲ। ନା ନା, ଦିଦିର କ୍ୟାମେରା ନା। ଏ ଭାଇରେ, ମୋର କର।
ହୁଁ, ଚାଲିଛି। କଣ ବନ୍ଦ ହେଇଗଲାଣି?
ଏଟା ଚାଲିଥିବ।
ଚାଲିଥିବ।
ଦେଖିଲ, ଏଟା ଉପର ସୁଇଚଟା ମାରିଲ ଖାଲି ଭଲ କି ଦବା। ଚାଲିଛି ନା ନାଲିଆ?
ନା ନା।
ଆଁ?
ନାଲି ନା, ଚାଲ ଚାଲ ଚାଲ।
ହଁ, ଚାଲ ଚାଲ ଚାଲ, ଆଗକୁ ଚାଲ।
ଏଇଟା ବଢ଼ିଆ ଜାଗାଟା ତ।
ଦେଲ ଦେବାଶିଷ। ଏଇଟା ହଉଛି ପାଣ୍ଡବ ଗୁମ୍ଫା, ପାଣ୍ଡବ ବଖରା ନା? ପାଣ୍ଡବ ବଖରା ମାନେ ପାଞ୍ଚଟା ନା କେତେଟା ଅଛି ଏଇଟା? କୋଉଟା କହିଲେ ଭାଇ? ଏଇଟା 1 2 3, ତା ପାଖଟା ନା ଏଇଟା 4। ହଁ, ସେଇଥିପାଇଁ ଏଇଟା ପାଣ୍ଡବ ବଖରା କୁହାଯାଇଛି ନା। ସେଇପଟେ ଗୋଟେ ଏଟା ନା। ହଁ, ଉପରକୁ ଆଉ ଯାଇ ହବନି।
ଆମ ବାବାଙ୍କର ଗୁମ୍ଫା।
ହୁଁ। ଉପରକୁ ଯାଇ ହେବ ନା? ଏଇଟା ହଉଛି 5 ନମ୍ବର ନା? ଓହୋ। ହଁ, ସେଇଠି ଠିଆ ହୁଅନ୍ତୁ, ମୁଁ ଫଟୋ ଉଠେଇ ଦଉଛି ଟିକେ। କିଏ ଆସିବା କଥା ଆସ, ଶୁଣୁ, ଆପଣ ଆସନ୍ତୁ, କିଛି ଅସୁବିଧା ନାହିଁ। ଏଠି ବସି ବସି ଓହ୍ଲେଇ ଦେବେ। ବସି ବସି ଓହ୍ଲେଇ ଦେବେ, ଏଇଠି ବସି ବସି ଓହ୍ଲେଇ ଦେବେ।
ଦେଖିଲ କେତେ ଚିକଣ ହେଇ ଦେଖିଲ। ହଁ, ହୁଁ।
ଏ ଭିଡିଓ କ୍ୟାମେରା ଗୁଡାକ ବୁଲେଇବ ହେଲା।
ଭିତରେ ବୁଲା, ସେଟା ଭିତରେ ପରେ ଦେଖିବା।
ତିନିଟା ମହୁମାଛି ଫେଣା ଅଛନ୍ତି। ତିନିଟା ମହୁମାଛି ଅଛନ୍ତି, ତିନିଟା।
ଏ ମହୁ ଫେଣା ଟିକେ ବୁଲେଇ ଦିଅ, ଉପରେ ପୁରା ହେଇଛି।
ସୁରେଶ ଭାଇ।
ହୁଁ।
ଗୁଡି ଗଲା ଗଲା। ଗୁଡି ଗଲା।
କଣ
ଗୁଡି ପଳେଇଲା।
କଣ ପଳେଇଲା? ଗୁଡି ଯାଉ, ଯା ନା।
ଗୁଡ଼ି ଯିବ ଗୁଡ଼ି।
ଏ ଭିତରେ ଟିକେ ବୁଲେଇ ନା, ଏଇପଟେ ଚଢିଯାଅ।
ଏଇଟା ଅଫ୍ ହେଇଯାଉଛି ଡିସପ୍ଲେଟା।
ଏଟା ଚାଲୁଥିବ, ଚାଲୁଥିବ, ଦେଖ ଚାଲୁଛି। ମୋର ଟିକେ ନେଇଯାଅ, ନେଇଯିବ କି?
ସାଦିନ ବସ୍ ଗୋଟେ ଜାଗାରେ, ସାଦିନ ଗୋଟେ ଜାଗାରେ ବସ୍।
ବସ ବସ ବସ।
ଦିଲ୍ଲୀପ ଭାଇ, ଦିଲ୍ଲୀପ ଭାଇ।
ହଁ।
ଏଉଠୁ ଗୋଟିଏ ଫଟୋ ନେଇ ପୁରା ସବୁଗୁଡା।
ହଁ, ଉଠଉଛି ଉଠଉଛି।
ରଜନ, କୁଆଡ଼େ ଯାଉଛୁ? ପଳ ସେଠି ଗୋଟେ। ଏଟା ଏବେ ଟିକେ ଅଫ୍ କରିଦିଅ, ବହୁତ ବହୁତ ଘୁରିଲା।
ହେଇଗଲା ତ? ସେ ତଳ ପଟଟା ବୁଲେଇ ଦିଅ।
ହଁ, ମୁଁ ବୁଲେଇ ଦେଇଛି ବା।
ସେ ତଳେ ତଳେ।
ହଁ।
ହେଇଯାଇଛି, ହେଇଯାଇଛି ନା?
ସବୁଆଡ଼େ ବୁଲେଇ ଦେଇଛି, ଟିକେ ଅଫ୍ କରିଦିଅ।
ଆଜ୍ଞା, ଏଇଟା ହଉଛି ଭାଇ ପାଣ୍ଡବ ବଖରା ୟାକୁ କହନ୍ତି। ଆମେ ଯୋଉ ଦେଖିଲେ ସେଇଟା ହଉଛି ପାଞ୍ଚଟା ସବୁ, ସେଇପଟେ ଚାରିଟା ଅଛି, ଏଇପଟେ ଗୋଟେ, ଏଇଟା ମିଶିକି ସବୁ ପାଞ୍ଚଟା। ସେଇଥିପାଇଁ ପଞ୍ଚୁ ପାଣ୍ଡବ ଆସିକି ଏଇଠି ରହିଥିଲେ। ଆଉ ମୁଁ ଗୋଟେ ଭାରି କନଫ୍ୟୁଜ ଅଛି, ଦ୍ରୌପଦୀ, ହଁ, ସେଇଠି ରହିଥିବେ, ଛାଡ଼, ସେଇଟା ହଉଛି ଇଏ। ହଁ, ଏଇଟା ଅଛନ୍ତି ବାବା।
ବାବା ଅଛନ୍ତି। ମୋ ନାଁ ଦେବାଶିଷ ପରିଡ଼ା କରି ଆସିଛି ବୋଲି।
ହଁ, ତାଙ୍କ ନାଁ ଦେବାଶିଷ ପରିଡ଼ା, ସବୁ ମିଶିକି ଆସିଛୁ। ହଁ ସାର୍, ଖାଇଦେବା ଆସ, ଧୋଇବା ଆସ। ହଁ, ଏଇଠି ସୁଡ଼ଙ୍ଗ ଅଛି ଭାଇ ମାନେ, ଆମେ ସବୁ ଦେଖିବା ମିଶିକି, ଆମେ ବି ଦେଖେଇବୁ। ଦେଖ ସୁଡ଼ଙ୍ଗ, ସୁଡ଼ଙ୍ଗ ତ ନାହିଁ, ପାଣି ଝରଣା ଟାଇପର ଅଛି, ଝରଣା ଅଛି।
ସେଟା କ'ଣ ସଂକ୍ରାନ୍ତି ଗାଁ ଲୋକ ଆସିକି ହୁଳହୁଳି ଘଣ୍ଟ ଫଣ୍ଟ ବଜେଇଲେ ପାଣି ଅଟୋମେଟିକ୍ ବାହାରିବ।
ହଁ।
ଏଇଟା ସଂକ୍ରାନ୍ତିରେ ଯଦି ପୂଜା କରାଯାଏ, ଘଣ୍ଟା ଫଣ୍ଟା ବଜାନ୍ତି, ତ ଏଠି ପାଣି ପୁରା ଉଛୁଳିକି ବାହାରି ପଡ଼େ।
ଏଇଟା ସମସ୍ତେ ଦେଖିଛନ୍ତି ଆଉ କିଏ କିଏ?
ହଁ।
ଆମ ବାପା ଅମଳ ଦେଖିଛି ସେସବୁ।
100 ବର୍ଷ ଲୋକ ଦେଖି।
ତାପରେ ଛୁଆଁଛୁତି ହେଇଗଲା। ଛୁଆଁଛୁତି ସକାଶେ ହଉଛି ପାଣିଟା ହେଲା ସେଇଠି ରହିଗଲା।
ଆସିଲାନି ନା?
ଆସିଲାନି।
ଧୋଇବୁ ନା ଧୋଇଛୁ?
ଭାଇ, ଏଇଠି ଯୋଉ କିମ୍ବଦନ୍ତୀ ଅଛି, ଏଇଟା ଆକ୍ଚୁଆଲି ଆଗରୁ ପାଣି ଏଇଠି ଫ୍ଲୋ ହଉଥିଲା ତଳକୁ, ସବୁ ଲୋକ ୟୁଜ୍ କରୁଥିଲେ ପାଣି, ମାନେ ଯେମିତି ୱାଟରଫଲ୍ ଯେମିତି ନାହିଁ କି, ସେମିତି ୱାଟରଫଲ୍ ଏଇଟା ହେଇକି ଥିଲା। ତ ଧୀରେ ଧୀରେ କ'ଣ କେମିତି କ'ଣ ମାନେ ନ୍ୟାଚୁରାଲ କ୍ଲାଇମେଟ୍ ଇସ୍ୟୁ ଲାଗି ସେଇଥିପାଇଁ ବୋଧେ ଆଉ ଫ୍ଲୋ ବି କରୁନି, ପାଣି ଶୁଖିଗଲାଣି। ଆଉ ଯାହା କହିବା କଥା, ଏଇ ଗାଁ ଲୋକ ଯାହା କହିବା କଥା, ଆମ ଭାଇ ଯାହା କହିଛନ୍ତି, ଏ ଛୁଆଁ ଛୁତି ଯୋଉ କହନ୍ତି, ସେଇ ସକାଶେ ଗୋଟେ ପାଣି ଆଉ ଫ୍ଲୋ ଆଉ କଲାନି। ଯାହା କହିବା ମାଇଥୋଲୋଜି ଅନୁସାରେ ଯାହା କହିବା କଥା। ଦେଖନ୍ତୁ, ଏଇଠି ପାଣି ଅଛି କି ଦେଖିଥିବେ ନ ଦେଖିଥିବେ ପାହାଡ଼।
ଅନ୍ଧାର ଆସୁଛି ବା ପାଣି ସେ ନେଇକି ଆସୁଛନ୍ତି।
ହଁ।
ଆଉ ପାଣି ବୁଲେଇ ଦିଅ ଟିକେ।
ହଁ।
ଓ ପାଣି ପୁରା ଚିଲ୍, ପୁରା ଥଣ୍ଡା ପାଣି ପୁରା।
ପୁରା ଚିଲ୍ଡ ପାଣି।
ପୁରା ଚିଲ୍ ଥଣ୍ଡା ପାଣି ପୁରା, ପଥରରେ ପୁରା ଏକଦମ ପୁରା ପିଓର, ପୁରା ଅଲଗା ପ୍ରକାର ପୁରା।
ଭାଇ, ଏଇଟା ଏତେ ମାନେ କେତେ ଫୁଟ ହବ ଏଇଟା ଦେବାଶିଷ?
ଏଇଟା ନିହାତି 900 ଫୁଟ ହବ, 900 ଏବଭ।
ନାଇଁ, ମିନିମମ୍ 400 500 400 ମିଟର ଖଣ୍ଡେ ହେଇଯିବ।
ନାଇଁ, ସେ ଉପରୁ ଅନେଇଲେ 900 ବହୁତ ଡିପ୍, ଏଇଟା ବହୁତ ତଳ ଦେଖାଯାଉଛି ସେମିତି।
ହଁ, 900 ଫୁଟ ହେଇଯିବ ନା ମ 400 ଫୁଟ, 400 ମିଟର ଖଣ୍ଡେ ହେଇଯିବନି?
ଇଏ ପୁରା ଟୋଟାଲଟା ଆମର 100 ଫୁଟ।
ହଁ।
ନା, ଠିକ ଅଛି।
ହଁ?
ଠିକ ଅଛି, ଠିକ।
ଟୋଟାଲଟା ଆମର 100
ଗଛ ଦେଖୁଛ, ପୁରା ମିଶି ଯାଉଛି। ଦେଖ, ଗଛ ପୁରା ଏଥିରେ ମିଶି ଯାଉଛି, ମାଟି ସହିତ ମିଶି ଯାଉଛି। ସେଟା ଆମେ ଗଛ ତା ତଳେ ପଶିକି ଆସିଥିଲେ ନାଇଁ କି?
ଭାଇ, ଏଇଠି ଗୋଟେ ହେଲା, ଯୋଉମାନେ ବଟଲ ଫଟଲ ଆଣିଛନ୍ତି ଭାଇ, ଫୋପାଡ଼ନି କହିବ। ଲୋକ ଆସୁଛନ୍ତି ବୁଲି, ଏଇଟା ଅଣସନା। ତମେ ତ ଆସୁଛ, ମନା କରିବ ଭାଇ, ମନା।
ସେ କଥା ନୁହେଁ, ଏଇଠି
ନାଇଁ ଭାଇ, ତମେ ଏଇଠି ପୁରା ଷ୍ଟ୍ରିକ୍ଟଲି ରୁଲ କର ଯେ ତମେ ଏଇଠି ଇଏ କରିବନି ହେଲା।
ଲେଖିକି ବୋର୍ଡ ଲେଖିଦେଲେ, ଗୋଟେ କହିଲେ ସେଠି ବୋର୍ଡ।
ହଁ, ଏଇଠି ମାରିଦବ ଏଇଟା। ଭାଇ, ଭିତରକୁ ଦେଖ ଗୁମ୍ଫା, ଏଇଟା ପାଣି ଭାଇ, ଏଇଟା ମାନେ କେତେ ଦୂରିଆରୁ ଅଛି ନା ଏଇଟା?
ଆଜ୍ଞା, ମୁଁ ପଶିକି ଆପଣଙ୍କୁ ଦେଖେଇ ଦଉଛି।
ନା, କାଇଁ ପଶିବ ଯଥା?
ସେ ଇଏ ପଳଉଛି ମୁଁ।
ଆଁ?
ସେ ଯାଇକି ଆପଣଙ୍କୁ ଦେଖେଇ ଦଉଛି।
କୋଉଠି?
ସେ ଠାକୁର ନାହିଁ ଉପରେ ତିନିଟା ସୁଡ଼ଙ୍ଗ ନାହିଁ?
ହଁ।
ଗୋଟେ ଏପଟେ ଅଛି, ଗୋଟେ ସେପଟେ ଅଛି, ଗୋଟେ ଏପଟେ ଅଛି। ସେ ସୁଡ଼ଙ୍ଗ ଯାଇକି ପଳେଇକି ଆପଣଙ୍କୁ ଦେଖେଇ ଦଉଛି କେତେ ଏଆଡୁ ପାଣି ଏତେ ଓଦା ହେଇଯିବେ ଆପଣ। ସେଠୁ ଚାଲିକି ଯାଇପାରିବେ।
ତା ଭିତରେ 4 ଫୁଟ 4 ଫୁଟ ପାଣି ରହିଛି ତା
ମାନେ ପୁରା କେମିତି ଅଛି?
ପୁରା ଆପଣ ଏଇଠୁ ସେ ସୁଡ଼ଙ୍ଗ ଯାଇକି ଯିବେ।
ପୁରା ମାନେ ଚାଲିକି ପୁରା ଯାଇପାରିବେ?
ଆଣ୍ଠି ଆଣ୍ଠି ଯିବେ। ଏଇଠୁ ଗୁଡିଣ୍ଡି ଗଲେ ସେଟା ତାପରେ ଆଣ୍ଠି ଆଣ୍ଠି ଯିବେ।
ହଁ, ହଁ,
ତାପରେ ପୁରା ପାଣିରେ ଚାଲିକି ଯିବେ ସ୍ପଟ।
ପାଣିରେ ଆଣ୍ଠି ଆଣ୍ଠି ଯିବାକୁ ପଡିବ। ପୁରା ପାଣିରେ 4 ଫୁଟ ପାଣି ରହିଛି।
କେତେ ଦୂର ଅଛି?
4 ଫୁଟ ପାଣି।
ଏବେ ଆପଣ ସୁଡ଼ଙ୍ଗ ଟିକେ ଦେଖିଲେ।
ହଁ ଯେ, ନାଇଁ, କେତେ ଦୂର ଭିତରକୁ ଅଛି?
ପୁରୀ।
ହଁ।
ପୁରୀ।
ପୁରା
ଏଇ ବାବା ପୁରୀରୁ ଆସିଥିଲେ ପା।
ପୁରୀ ଏଇଟା।
ସୁଡ଼ଙ୍ଗ ପୁରା ପୁରୀରେ ଲାଗିଛି।
ଭାଇ, ଆକ୍ଚୁଆଲି କିଏ ଜାଣିଥିବ ନ ଜାଣିଥିବ କହିପାରିବିନି। ଭାଇ ଯାହା କହିବା କଥା, ଏଇ ରାସ୍ତା ପୁରା ପୁରୀ ପର୍ଯ୍ୟନ୍ତ ଏଟା ଅଛି। ବାବା ଯୋଉ ଉପରେ ଦେଖିଲେ, ସେ ବାବା ଆକ୍ଚୁଆଲି ପୁରୀରୁ ହିଁ ଏଇଠିକୁ ଆସିଥିଲେ। ଭିତରେ ସୁଡ଼ଙ୍ଗ କରିକି କେମିତି ଆସିଥିଲେ ସେଇ ଟାଇମରେ ଭାବନ୍ତୁ ନା। ମାନେ ପୁରା ଚାଲିକି କିନ୍ତୁ ଯାଇ ହବ?
ଚାଲିକି ଯାଇ ହବ।
ହଁ, ହବ।
ନା ଦେବାଶିଷ, କେତେ ପୁରା ରହସ୍ୟ।
ଦେଖେଇ ଦଉଛି।
ଏଇଟା ସୁଟିଂ କରି ଆଣିବ।
ଲାଇଟ୍ ମାରୁନ।
ଲାଇଟ୍ ମାରି ଯିବାକୁ ପଡ଼ିବ। ଆମର ଯେଉଁ ଅଛି ଗୋଟେ ଗୋଲ୍ଡେନ୍ ପିକକ୍ ଯେଉଁ ବାହାରିକି ଦେଖିବାର ଥିଲା, ଗୋଟେ ଦୀର୍ଘ 400 ବର୍ଷରେ ଥରେ ଦେଖାଯାଏ। ହଁ, ଏଇଟା ଅଛି ନା।
ଭାଇ, ଆସିପାରିବ ତ?
ହଁ, କିଛି ଅସୁବିଧା ନାହିଁ।
ଭାଇ, ଦେଖିକି କେୟାରଫୁଲି ଟିକେ ଯାଅ।
ହଁ, ଏ ଯାଇ ହବ ପୁରା ଭିତରକୁ ବା।
ହଁ।
ହୁଁ, ଆଉ କିଛି ଅସୁବିଧା ନାହିଁ, ଆଠେଇଲି।
ଆଣ୍ଠେ ଆଣ୍ଠେ ଯିବାକୁ ପଡ଼ିବ।
ହଁ, ତାପରେ ସେଠୁ ସେଆଡ଼େ ବଡ଼ ଇଏ ଅଛି।
ଚାଲିବା ଯାଉନି, ପଳେଇ ଆସ।
ପାଣି ହେଇଯିବି, ଓଦା ହେଇଯିବି।
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ପଳେଇ ଆସ ଭାଇ।
ପଳେଇ ଆସ ଭାଇ, ରିସ୍କ ନେଇକି ଯାଅନି।
ରିସ୍କ କିଛି ନାହିଁ ଭାଇ, ଆମର ତ।
ତମେ ଏଇଟା ଯିବା ଆସିବା ବାଟ ଆମେ ଜାଣିଛୁ ଯେ ଏଇଟା ଇଏ କରୁଛ।
ଆପଣଙ୍କର ଗୋଟେ ଇଏ ରାଉଟ୍ ରହିବ ଆଉ।
ହଁ, କିନ୍ତୁ ଏତେ ଏତେ ପାହାଡ଼ ଉପରେ ପାଣି ଆସିବାଟା ଗୋଟେ ମାନେ ଇଏ ନା। ଆସିଗଲା ଭାଇ।
ହଁ।
ସାଇଡ୍ ହେଇଦେବା।
କାହିଁକିନା ସେପଟେ ପୁରା ଓଦା ହେଇଯିବି ମୁଁ।
ନା, ଯାଉନି, କାହିଁ ଓଦା ହେଇଯିବ ସକାଳୁ ସକାଳୁ ଶୀତ ଦିନ।
ଏଇଟା ଆମର ଯୋଉଟା ଆପଣ ଦେଖିଲେନି, ଏଠୁ ସେଠୁ ମୁଁ ଆଣ୍ଠେ ଆଣ୍ଠେ ଗଲି। ତାପଟୁ ଚାଲିକି ଯିବାକୁ ପଡିବ। ଚାଲିକି ସ୍ପଟ।
ପୁରା ଏମିତି ଚାଲିକି ଯିବେ?
ଆପଣ କିଛି ଜଣା ପଡିବନି। ଏ ଚାଲିଗଲେ ମୁଁ ଓଦା ହେଇଯିବି ପୁରା।
ହଁ, କାର ଏଇଟା ତ ଆପଣଙ୍କର। ହଁ, ଚାଲ ଯିବା, ଚାଲ ଦେବାଶିଷ, ଚାଲ।
ଆପଣ ତ ଭିଡ଼ିଓ କରି ଦେଖେଇ ଦେଇଥିବେ ଆଉ।
ହଁ। ଆଜ୍ଞା। ସବୁ ଠିଆ ହବ। ଭାରି କଷ୍ଟ ଏଠି ଭାଇ। ଦେଖନ୍ତୁ, ଏଟା ସବୁ ଆଗରୁ ଜାଗା ଗୁଡ଼ାକ ଦେଖନ୍ତୁ। ଆଗରୁ ଏଇଟା ସବୁ ପେଣ୍ଟିଂ ହେଇଛି, ଯାହା କହିବା କଥା। ଓହୋ, ସୁରେଶ ଭାଇ, ଧର।
ମୁଁ ଉପରକୁ ପଳେଇ ଯିବି ଆଗେ।
ନାଇଁ, ତମେ ତଳୁ ଚାଲ।
ଯାଉନି ଉପରକୁ।
ନାଇଁ, ସେ ତଳୁ ଯାଆନ୍ତୁ।
ଉପରକୁ ଗଲେ
ବଢିଆ ଆସିବ ନା ଉପରୁ?
ହଁ, ଯାଅ, ଉପରୁ ଯାଅ। ଯାଅ।
ଏଇଟା ସରୁଆ ସରୁଆ ବାଡ଼ି ଅଛି, ଦେଖିକି ଟିକେ ଆସିବେ। ଆଉ ଗୋଟେ ସେଇଠି ଅଛି।
ଆସନ୍ତୁ ସାର୍।
ସାଜନ ରହିଥା।
ସାର୍, ଏବେ ଦି ହାତ ଧରି।
ସେ ଉପରେ ସାର୍ ଅଛନ୍ତି।
ହଁ, ଦି ହାତ ଧରନ୍ତୁ, ସେମିତି ପଳେଇ ଆସନ୍ତୁ।
ସରୁଆ ବାଡ଼ି ଗୋଟା ଲଗେଇ ଦେଇଛନ୍ତି। ସେ ତାର ଡିସପ୍ଲେଟା ଅଫ୍ ଅଛି।
ସୁରେଶ, ଦେଖିବା ପକା।
ହଁ।
ହଁ, ଆଚ୍ଛା।
ହଁ, ମୁଁ ଉପରକୁ ଯାଇକି କରିଦଉଛି।
ଟିକେ ଆସ ଆସ। ହଁ ସାର୍।
ତମର ଯୋଉ ବଳ, ତମେ ମତେ ଧରିବ। ଦେବାଶିଷ ହାତରେ ଏକଦମ ଷ୍ଟ୍ରଙ୍ଗ ବୋଲି ଧରି ଦଉଛି ନା।
ଆସ ଦେଖି। ଏ ତ୍ରିଦେବ ଭାଇ, ଦେଖିକି ଏଥିରେ ଏମିତି କ'ଣ ହଉଛ, ପଡ଼ିଯିବ। ଧୀରେ ଧୀରେ ଆସ, ଧୀରେ ଧୀରେ ଆସ ଟିକେ। ହଁ, ସାମ୍ନାକୁ ଦେଖ, ତଳକୁ ନୁହେଁ। ହଁ, ବା ସାମ୍ନାକୁ, ସାମ୍ନାକୁ ଦେଖ। ତମେ ଯେମିତି ଆସିବା କଥା ଆସ।
ମୁଁ ଯିବି।
ଇଏ ଭଏସଟା କାଟିଦେବ ତ।
ଧର ଦେବାଶିଷ ଟିକେ।
ଆସ। ନା, ଏଇଟା ଟିକେ ଉଠି।
ମୁଁ ଆସିପାରିବି? ସାରା ପ୍ୟାଣ୍ଟଟା, ପ୍ୟାଣ୍ଟ ଇଏ ଜିନ୍ସ ଗୁଡ଼ା କାମ ନୁହଁ।
ଦେବାଶିଷ ଗୋଟେ ଝଟକାରେ ମତେ ଟାଣି ଦଉଛି ନା ଫଟୋ ଉପରକୁ।
ଏଇଟା ଟିକେ ସେ ସୁରେଶ ସାଙ୍ଗେ ଦେଇଦେବ।
ଗୋଟେ କାମ କରିଛନ୍ତି, ଏଇ ସିଢି ଗୁଡାକ ଭଲ କରିଛନ୍ତି।
ଭଲ କରିଛନ୍ତି ସାର୍।
ସାମାନ୍ୟତମ ହଲୁନି।
ଏପଟେ ଆସିବାନି ନା?
ନା ନା।
ଏପଟେ ପୁରା ପ୍ଲେନ୍ ଅଛି ନା। ଆଜି ଆକ୍ଚୁଆଲି ମଜାଟା ଏଇଟା।
ହଁ ସାର୍, ଏଇଟା ତ ପାହାଡ଼ ଚଢ଼ିବା ଇଏ ମଜା ଅଛି, ଆମେ ପାଇନଥିଲୁ କେବେ।
ସୁରେଶ, ତମକୁ ତ ଟୋଟାଲ 10 କେଜିର ଲୋକଟେ, ତମେ ମତେ କ'ଣ ହାତ ବଢଉଛ? ଦେବାଶିଷ ଟାଣିଲେ ସିନା ହବ।
ନାଇଁ ନାଇଁ, ସେ ଆରାମସେ ଯାଆନ୍ତୁ ଯୋଉଠି
ଯାଏ, କାରଣ ଏଇଟା ଧୀରେ ଧୀରେ ସବୁ ଯିବାକୁ ପଡ଼ିବ, ଏଇଟା ଆଉ ହବନି।
ହେଲା ସୁରେଶ ଭାଇ।
ହଁ, ହଉଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଚାଲ।
ତ୍ରିଦେବ ସାର୍, ଟିକେ ବସି ପଡ଼ନ୍ତୁ, ନହେଲେ ହାଲିଆ ଯଦି ଲାଗୁଛି ବସି ପଡ଼ନ୍ତୁ।
ଇଆଡ଼େ ଦେଲ ସୁରେଶ ଭାଇ, ଦିଅ। ଭାଇ, ଭାରି କଷ୍ଟ, କିନ୍ତୁ ଯେତିକି ସବୁ ଆସିଛନ୍ତି ଏଇଟା ଆସିପାରୁଥିବେ ନା ନାଇଁ ମୁଁ କହିପାରିବିନି, କିନ୍ତୁ ବହୁତ କଷ୍ଟ। ଚାଲ। ଚାଲ ସୁରେଶ ଭାଇ, ଏଥର ପୁରା ଫାଇନ୍ ଆସିବ, ଫାଇନ୍ ଆସିବ। ମୁଁ କହିଲେ ସେ ପାୱାର ବ୍ୟାଙ୍କ ଦେବାଶିଷ, ଚାଲ। ଏ ତମେ ଆରାମସେ ଆସ ହେଲା, ପାଣି ଫାଣି ପିଇକି ଆସ।
ଦେ ବାଗେଇ ଯା।
ଆସିକି ଏଇଠି ବସ।
ହଁ, ଭାରି କଷ୍ଟ ହଉଛି ନା?
ଏଇଟା ନା? ଏଇଟା ମାନେ ଏଇଠୁ ଚଢିକି ତାପରେ
ପୁରା ଫଟୋ ସ୍ପଟ ଅଛି। ଆଉ
ଓହ୍ଲାବେଳେ କ'ଣ ଏମିତି ରାସ୍ତା ନା ଅଲଗା?
ନା, ଅଲଗା।
ହାଇ କରିଦିଅ।
ନର୍ମାଲ। ଆପଣ ଏପଟେ ଓହ୍ଲେଇ ପାରିବେନି, ମେନ୍
ଓ, କିନ୍ତୁ ମଜା ଆସିଯାଉଛି।
ହଁ, ବଢ଼ିଆ। ପାହାଡ଼ ଚଢ଼ିବା ଗୋଟେ ମଜା ଅଲଗା।
ମଜା ଅଲଗା ନା ଏଇଟା କିନ୍ତୁ। ଏଇ ଦେଖିକି।
ଚାଲିବା ଗୋଟିଏ କଷ୍ଟ ରାସ୍ତା ଅଛି।
ଷ୍ଟ୍ରଙ୍ଗ ଅଛି ଏଟା।
ଏତେ ଉପରେ ମାଟିକୁ
ସେଇଠିକୁ ଯିବାକୁ ପଡ଼ିବ ପୁଣି, ସେଇଠୁ ମାନେ ଯାଇପାରିବନି ଯାହା ଲାଗୁଛି। ହେଇଯିବ, ହେଇଯିବ, ଆସ।
ଭାଇ, ସାଂଘାତିକ ଜାଗା ଗୋଟେ ଆମେ ଆସିଛୁ କିନ୍ତୁ। ହଁ।
ତମେ ଏମିତି କେମିତି ରିସ୍କ ନେଉଛ ଦିଲ୍ଲୀପ?
ସେଟା ଏଡିଟିଂରେ ଏଡିଟର ଆପଣ ଏଡିଟର ଦେଲେ ଭଲ କମରେ ଖର୍ଚ୍ଚ ହେଇଯିବ। ଆମର ଯେତେବେଳେ ସେ ପର ଭିଡ଼ିଓ ହିସାବରେ ପଇସା ମିଳେ।
ଡ୍ରୋନ୍ ହେଇଥିଲେ ବଢ଼ିଆ ହେଇଥାନ୍ତା, ଭଲ ଆସିଥିବ ଯେ। ହେଲା। ଧର ଧର, ଗୋଟେ ଧର, ଧରନ। ଏଇ ଏଇ।
ମୁଁ ଧର ଧର କହୁଥାଏ, ମୁଁ ତମର କଥା।
ନାଇଁ ନାଇଁ, ଏଇଗୁଡ଼ା ସବୁ।
ଗୋଟେ ସେମିତି ବସିଛନ୍ତି, ସେମିତି ଉଠେଇଥାନ୍ତେ।
ତମେ ଏମିତି କେମିତି ରିସ୍କ ନେଉଛ ଦିଲ୍ଲୀପ?
ସେଟା ଏଡିଟିଂରେ ଏଡିଟର ଆପଣ ଏଡିଟର ଦେଲେ ଭଲ କମରେ ଖର୍ଚ୍ଚ ହେଇଯିବ। ଆମର ଯେତେବେଳେ ସେ ପର ଭିଡ଼ିଓ ହିସାବରେ ପଇସା ମିଳେ।
କେତେ ବଡ ଜନ୍ତେରା।
କୋଉଠି?
ହେଇପା ସାଂଘାତିକ ପ୍ରକାର।
କମ୍ପାନୀ ନେବ କାଇଁ?
ଆଜ୍ଞା।
ବଢି ଯାଇଛି ଆଉ।
ଦିଲ୍ଲୀପ ଭାଇ, ଦେଖିବେ ଆସ। ଗୋଲ୍ଡେନ ପିକକ୍ କହୁଥିଲା ବା, ଦେଖିବେ ଆସ। ସେ କହୁଛନ୍ତି ଗୋଟେ ୟୁଟ୍ୟୁବରେ ଦେଖିଦେଇଛନ୍ତି, ମାନେ ପାଣ୍ଡବ ବଖରାରେ ଗୋଲ୍ଡେନ ପିକକ୍ ଦେଖିବାକୁ ମିଳେ, ସେ ପୁଣି 400 ବର୍ଷରେ ଥରେ ଦେଖିବାକୁ ମିଳେ। ଏଇ ଗୋଲ୍ଡେନ, ଦେଖି ଆସ, ଦେଖି ଆସ। ଏଇଟା ଉଠା, ଏଇଟା ଉଠା।
ଉଠେଇ ଦେ।
ରୁହ ରୁହ ରୁହ, ଏଇଟା ବଢିଆ ବଢିଆ ଜିନିଷ ଏଇଟା।
ସେମିତି ଫୋନରେ ଇଏ ହବନି।
ଭିଡ଼ିଓଟା ନା।
ଫଟୋଗ୍ରାଫି ଦେଖାଯିବ ଆଉ।
ପଥର ବାଗା ହେଇଛି ନା ଅରିଜିନାଲ?
ଏଇଟା ସାଂଘାତିକ ଦେଖାଯାଉଛି।
ନ୍ୟାସନାଲ ଜିଓଗ୍ରାଫି ହେଇଗଲା।
National geography.
ଅରିଜିନାଲଟା ନା ପଥର ବାଗା ହେଇଛି?
ଇକୋ ଟୁରିଜିମ ଟୁରରେ ପକେଇଦେବେ ଆଜ୍ଞା।
ବାଗା ହେଇଛି ନା?
ନା ନା, ଅରିଜିନାଲଟା ନା, ଏଟା ବାଗା ହବ, ଏଟା ବଞ୍ଚିଯିବ।
ହାତ ନେଇ ଦେଖ।
ହାତ ମାରି ଦେଖ।
ଚାଲ।
ଏ ମୋର।
ଆରେ, ଏଇଟା ସୁଟିଂ କରୁଛ ତ?
ହଁ।
ଆମେ ସେଇପଟୁ ହିଁ ଯାଉଛୁ, ଏ ପିଲାଟା କହିଲା।
ବ୍ୟାକଗ୍ରାଉଣ୍ଡ।
ଭାଇ, ଆକ୍ଚୁଆଲି ଦେଖୁଥିବେ କେମିତିଆ ଜାଗା, ମାନେ ଭାରି କଷ୍ଟ, ମାନେ ସେଟା ମାନେ ଏକ୍ସପ୍ଲେନ୍ କରିହେବନି କେମିତି କ'ଣ କହିବି, ମାନେ ଏତେ ମାନେ କଷ୍ଟ ଲାଗୁଛି। ଉଫ୍, କ୍ୟାମେରା ଧରିବି ନା କ'ଣ ଧରିବି କିଛି ବୁଝିପାରୁନି। ଦେଖନ୍ତୁ ଜାଗା, ଉଫ୍, ଭାରି କଷ୍ଟ ଭାଇ। ଏଇଟା ଯେତିକି ଦେଖୁଛନ୍ତି କ୍ୟାମେରାରେ, ତାହାଠୁ ଆହୁରି ମାନେ ଡେଞ୍ଜର। ମୁଁ ଭାବିନଥିଲି ଏତିକି ସବୁ ଏମିତିଆ ହେଇଥିବ ବୋଲିକି। ଆକ୍ଚୁଆଲି ଭାବୁଛି ମୁଁ ଭିଡ଼ିଓ ଗୁଡ଼ାକ ସବୁ ହିଁ ର ଫାଇଲ୍ ହିଁ ପକାଇଦେବି। ଯେତିକି ସବୁ ଇଏ ୟୁଜ୍ ହେଇଛି ସେଇଟା କାଟି ଦେଇକି ବାକି ର ଫାଇଲ୍ ତକ ସବୁ ପକାଇଦେବି। ଆରାମସେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି କ'ଣ ହେଇଛି। ଯେତିକି ସବୁ ଭିଡ଼ିଓ ଗୁଡ଼ାକ ସବୁ ଅଛି, ସବୁ କଲେକ୍ଟ କରିକି ସବୁ ହିଁ ପକାଇବି। ଛୋଟ ପିଲାକୁ କିଛି ଫରକ ପଡ଼ୁନି, ଆମେ କିନ୍ତୁ ହାତ ଧରା ଧରି ହେଇକି ଯାଉଛୁ। ହେଉଛନ୍ତି ଆମର ଭାଇ, ସାନ ଭାଇ, ସିଏ ତମକୁ ନେଇକି ଯାଇକି ବୁଲେଇକି ଆସିବେ ନା କ'ଣ? ତମ ନା କ'ଣ? ଟୁକୁନା। ଏଇଠି ଟୁକୁନା ଭାଇ କହିଦେଲେ ସେ ତମକୁ ନେଇଯିବେ, ଆରାମସେ ନେଇଯିବେ। ହେଲା ଭାଇ, ଏଇଟା ଆମ ପାଣ୍ଡବ ବଖରା ଦେଖା ସରିଲା। ଏବେ ଆମେ ହେଇଗଲାଣି 12ଟା, ତ ଯାଉଛୁ କେଉଁଠି ଗୋଟେ କ'ଣ ଖାଇବୁ, ଭୋକ ପ୍ରବଳ ହେଲାଣି। ଆମ ପଛରେ ଅଛନ୍ତି ତ୍ରିଦେବ ଭାଇ, ହେଲା, ତାଙ୍କୁ ତ ଭଲ ଭାବରେ ସମସ୍ତେ ଜାଣିଥିବେ। ଆଜି ଭଲ ଲାଗିଲା ନା ଭାରି କଷ୍ଟ ହେଲା ନା ତ୍ରିଦେବ?
ନାଇଁ, କଷ୍ଟ ନାହିଁ, ନୂଆ ଏକ୍ସପିରିଏନ୍ସ ହେଲା।
ଏକ୍ସପିରିଏନ୍ସ ହେଲା। ଲାଇଫରେ ଏତିକି ମାନେ ଏକ୍ସପିରିଏନ୍ସ ନେବା ଦରକାର ବି।
ନିହାତି।
ନା?
ନିହାତି।
ଖାଲି ଖାଇ ପିଇକି ଶୋଇଲେ କିଛି ଲାଭ ନାହିଁ। ଲାଇଫ ଦୁନିଆରେ କିଛି ଆମେ ଜାଣିପାରିବେନି। ହେଇକି ଯଦି ଆସିନଥାନ୍ତେ, ଏଇଟା କ'ଣ ଜାଣିପାରିଥାନ୍ତେ କ'ଣ ଗୋଟେ ଜିନିଷ ଅଛି ବୋଲିକି ନା?
ନା।
ସେଇଥିପାଇଁ ନିହାତି ଆସିବା ଦରକାର।
ହଁ।
ଭାଇ ଦେଖ, ଏଇଟା
ଯାହା ହଉ, ଫାଇନାଲି ପ୍ରଭୁ ଭଗବାନ ଭଲ ଓହ୍ଲେଇ ଦେଇଛନ୍ତି।
ହାଁ।
ଭଗବାନ ଭଲ ଓହ୍ଲେଇ କରିଛନ୍ତି।
ଭଲରେ, ହଁ।
ମୋର ବେଳା ଖରାପ ଚାଲିଛି ନା।
ହଁ, କିଛି ହବନି, ହେଲା।
ଟିକେ ତ ହେଇଗଲେ ଆସିଯିବ ଆଉ।
ହଉ ଭାଇ, ଆଜିର ସ୍ଥାନ ହେଇଗଲା ନା ବୁଲିବା? ପୁଣି ଆଉ ଗୋଟେ କୋଉ ଜାଗାକୁ ଯିବା ବୁଲିବାକୁ?
ଆସନ୍ତୁ, ଏଇ ଜାଗା ବହୁତ ବଢିଆ ଜାଗା।
ବହୁତ ଭଲ ଜାଗା।
ନିଶ୍ଚୟ ବୁଲିବା କଥା।
କିଏ?
ଦେଖୁଛନ୍ତି, ସେଠୁ ଚଢ଼ିକି ଏଠୁ ଆସିଲେ ଯେମିତି।
ହଁ ଭାଇ, ସେଇ ମୁଣ୍ଡରୁ ଆମେ ଚଢ଼ିଲୁ। ସେଇ ମୁଣ୍ଡରୁ ଚଢ଼ି ଚଢ଼ି ଉପରେ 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 ଆସିକି ଏଇଠି ପହଞ୍ଚିଲୁ। ଆଉ ଆସନ୍ତୁ, ଆଜି ପାଇଁ ଏତିକି ତ। ଦେଖା ହେବା ନେକ୍ସଟ ଏପିସୋଡ଼ରେ। ଷ୍ଟେ ଟ୍ୟୁନ୍। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।